ଆସନ୍ତାକାଲି ଅପରାହ୍ନ ୫ ଘଟିକା ୩୦ ମିନିଟ୍ ସମୟରେ ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତି କଟକ ଜିଲ୍ଲା ଶାଖା ପକ୍ଷରୁ ସ୍ଥାନୀୟ ମାଛୁଆବଜାର ସ୍ଥିତ ସଂଘର ସଭାଗୃହରେ ସମନ୍ୱୟ ସମିତିର ପ୍ରତିଷ୍ଠାତା ସାଥୀ ସ୍ୱର୍ଗତ ଜଗବନ୍ଧୁ ସାହୁଙ୍କ 18ତମ ଶ୍ରାଦ୍ଧବାର୍ଷିକୀ ଅବସରରେ ଶ୍ରଦ୍ଧାଞ୍ଜଳି ସହ ଐତିହାସିକ 75ତମ ଅଗଷ୍ଟ ଦିବସ ପାଳନ, ଅବସରପ୍ରାପ୍ତ କର୍ମଚାରୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ସମ୍ବନ୍ଧୀୟ ଆଲୋଚନା ସହ କାର୍ଯ୍ୟରତ କର୍ମଚାରୀମାନଙ୍କ ମହଙ୍ଗା ଭତ୍ତା ଓ ଅନ୍ୟାନ୍ୟ ଦାବି ସମ୍ବନ୍ଧୀୟ ରାଜ୍ୟ ଓ ଜିଲ୍ଲାସ୍ତରୀୟ ସାଙ୍ଗଠନିକ କାର୍ଯ୍ୟକ୍ରମ ଉପରେ ଆଲୋଚନା କରାଯିବାର କାର୍ଯ୍ୟକ୍ରମ ରହିଛି। ଏଣୁ ଆପଣମାନେ ଏହାର ଗୁରୁତ୍ୱକୁ ବିଚାର କରି ଉକ୍ତ ଆଲୋଚନା ବୈଠକରେ ଉପସ୍ଥିତ ରହିବା ନିମନ୍ତେ ସଂଗଠନର ସଭାପତି ଲିଙ୍ଗରାଜ ମହାନ୍ତି, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ନାୟକ ଏବଂ ରାଜ୍ୟ ଯାନ୍ତ୍ରିକ ସଂଘ ସଭାପତି ପ୍ରଶାନ୍ତ କୁମାର ମହାନ୍ତି ନିବେଦନ କରିଛନ୍ତି।